ଜୁନାଗଡ଼ବ୍ଲକରେମନ୍ତ୍ରୀଙ୍କଦ୍ୱାରାବିଭିନ୍ନପ୍ରକଳ୍ପରଶିଳାନ୍ୟାସ। ଜୁନାଗଡ଼ ବ୍ଲକରେ ଆଜି ଶକ୍ତି, ଶିଳ୍ପ, ଏମ୍ଏସ୍ଏମ୍ଇ ତଥା ଗୃହରାଷ୍ଟ୍ର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପ ଶିଳାନ୍ୟାସ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ଜୁନାଗଡ଼ ସ୍ଥିତ ହଣ୍ଡାଖାଲପଡ଼ାଠାରେ ଜୁନାଗଡ଼ ନାନ୍ଦୋଲ ରାସ୍ତାର ଜାତୀୟ ରାଜପଥ 26 ଠାରୁ ମଡେଲ ଡିଗ୍ରୀ କଲେଜ ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ କାର୍ଯ୍ୟର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ କ୍ଷୀରୋଦ ସାମଲ, ଜୁନାଗଡ଼ ବିଡିଓ ଦୁଲାରାମ ମାରାଣ୍ଡି, ତହସିଲଦାର ବେଦବ୍ୟାସ ଭୋଇ, ଏନ୍ଏସିଇଓ ବିଶ୍ୱମ୍ବର ମିଶ୍ର, ଗ୍ରାମ୍ୟ ଉନ୍ନୟନ ବିଭାଗର ଏସ୍ଡିଓ ଅଶୋକ କୁମାର ମାଝୀ, କନିଷ୍ଠ ଯନ୍ତ୍ରୀ ସନ୍ତୋଷ ପାଣିଗ୍ରାହୀ, ଦିନେଶ ବଗର୍ତ୍ତି ପ୍ରମୁଖ ଯୋଗ ଦେଇଥିଲେ। ଜୁନାଗଡ଼ର ପୂର୍ବ ଏନ୍ଏସି ଅଧ୍ୟକ୍ଷ ମହେଶ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଜୁନାଗଡ଼ ନାନ୍ଦୋଲ 12 କିଲୋମିଟର ରାସ୍ତାର ଉନ୍ନତିକରଣ ପାଇଁ 3 କୋଟି 25 ଲକ୍ଷ ଟଙ୍କା ବ୍ୟୟ ବରାଦ କରାଯାଇଛି। ସେଭଳି ମାକରସୋଲାଠାରେ ତେଲ ନଦୀର 2500 ମିଟର ଦୂରତାରୁ 1150 ମିଟର ଦୂରତା ପର୍ଯ୍ୟନ୍ତ ଦକ୍ଷିଣ ପାର୍ଶ୍ୱର କୂଳ ସୁରକ୍ଷା କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେପରି ଜୁନାଗଡ଼ ଗ୍ରିଡ୍ଠାରେ ଦଶପୁରକୁ ସଂଯୋଗ କରୁଥିବା 33/11 କେବି ଲାଇନ୍କୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟୁତ୍ ବିଭାଗର ସମସ୍ତ ଅଧିକାରୀ ଏବଂ କର୍ମଚାରୀ ଉପସ୍ଥିତ ଥିଲେ। ଜୁନାଗଡ଼ରୁ ସନ୍ତୋଷ ସିଂଦେଓଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।